ପଦ୍ମ ଧରିଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଗତକାଲି ବିଧିବଦ୍ଧ ଭାବେ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ମିଶିବା ପରେ ରଘୁବର ଦାସ କହିଛନ୍ତି ଯେ 14 ମାସ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମିରେ ସେବା କରିବା ପାଇଁ ସୁଯୋଗ ମିଳିଥିଲା। ରାଜ୍ୟପାଳ ପଦବୀକୁ ଯେଉଁ ଲାଟ ସାହେବ ପଦବୀ ବୋଲି କୁହାଯାଏ, ତାକୁ ମୁଁ ପରିବର୍ତ୍ତନ କରିଛି। ଲାଟ ସାହେବ ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ ବୋଲି କହିଛନ୍ତି। ରାଜ୍ୟରେ 3 ମାସରେ 30 ଜିଲ୍ଲାକୁ ବୁଲି ଲୋକଙ୍କ ସମସ୍ୟା ବୁଝିଲେ ବୋଲି କହିଛନ୍ତି ରଘୁବର ଦାସ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଉଦ୍ୟମ ଜାରି ରହିବ। ଏହାଛଡ଼ା ଯେଉଁଠି ଯୋଜନା ପହଞ୍ଚି ପାରୁନି, ସେଠାରେ ଜିଲ୍ଲାପାଳମାନଙ୍କୁ କହି ସମାଧାନ ପାଇଁ ଉଦ୍ୟମ କରିବି। ସେହିପରି ସମ୍ବିଧାନର ପରିଧି ଭିତରେ ରହି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରଖିବି। ସମସ୍ୟାକୁ ଉଭୟଙ୍କୁ ଅବଗତ କରାଇଥିବା କହିଛନ୍ତି ରଘୁବର ଦାସ। Report, Metro TV Odisha.